ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବହୁତ ଜଣ ଚାଷୀ ଭାଇ ମୋତେ ପ୍ରଶ୍ନ କରନ୍ତି, ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଯେ ଆପଣ ଛେଳିମାନଙ୍କୁ କେମିତି ଖାଦ୍ୟ ଖୁଆଇବା ଭାଇ ଶିଖାଉଛନ୍ତି ଆଉ କେମିତି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି ଛେଳିମାନଙ୍କର ହେଲ୍ଥ ଆଉ କିପରି ଭାବେ ସେମାନଙ୍କର ସ୍ୱାସ୍ଥ୍ୟକୁ ଆପଣ ଭଲ ଭାବରେ ବଢ଼େଇ ପାରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ରାତି ଅଲମୋଷ୍ଟ 9ଟା ବାଜିଗଲାଣି। 9ଟା ବେଳେ ଆମର ଦେଖନ୍ତୁ ବର୍ତ୍ତମାନ ପତ୍ର ଟଙ୍ଗା ଯାଉଛି। ଆଉ ଏଇ ଛୁଆମାନଙ୍କର ବୟସ ସମସ୍ତଙ୍କର 21 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଡାଳ ପତ୍ରକୁ ଭିଡ଼ି ଭିଡ଼ିକା ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ଦି ଗୋଡ଼ରେ ଉପରକୁ ଚଢ଼ିକି ବ୍ରାଉଜିଂ କରିବାରେ ଲାଗିଲେଣି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିତରେ ଦେଖିବା କେମିତି ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ ଆଉ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଆଗକୁ ଯାଇକି ଛେଳି ଚାଷ ବିଷୟରେ ଯାହା ଭିଡ଼ିଓ ଆସିବ, ଆପଣମାନେ ଜଲ୍ଦି ତା'ର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ନର୍ମାଲି କ'ଣ ହୁଏ ନା, ଯେତେବେଳେ ଛୁଆଟିଏ ଆମର 15-20 ଦିନରୁ ଅଧିକ ହେଇଯାଏ, ସେତେବେଳେ ତାକୁ ପିଇବା ପାଇଁ ପାଣି, ଖାଇବା ପାଇଁକା ଖାଦ୍ୟ ଦେବା ନିହାତି ଜରୁରୀ ଥାଏ। ନର୍ମାଲି କ'ଣ ହୁଏ ନା, ଲୋକମାନେ ପ୍ରଥମ ଦିନରୁ ଅଥବା ଦ୍ୱିତୀୟ ଦିନରୁ ଯେଉଁମାନେ ଫ୍ରି ରେଞ୍ଜରେ ନିଅନ୍ତି, ସେମାନେ ମା ସହିତ ଛୁଆକୁ ଚରିବାକୁ ଛାଡ଼ି ଦିଅନ୍ତି। ସେ ଛୁଆମାନେ ଜଲ୍ଦି ଖାଇବାକୁ ଶିଖିଯାଆନ୍ତି ଆଉ ଛୁଆମାନେ କିଛି ମରନ୍ତି, କିଛି ବଞ୍ଚନ୍ତି, ତାଙ୍କର କୌଣସି ପ୍ରକାର ଠିକ୍ ଠିକଣା ନଥାଏ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସମସ୍ୟା ହେଉଛି ଆମର ଷ୍ଟଲ୍ ଫିଡ଼୍ରେ ଯେଉଁମାନେ ଫାର୍ମ କରିଛନ୍ତି, ତାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, ଷ୍ଟଲ୍ ଫିଡ଼୍ରେ ତ ସେମାନେ ଫାର୍ମ କରିଦେଲେ, କିନ୍ତୁ ଖାଦ୍ୟ କ'ଣ ଦେବେ, କିପରି ଦେବେ, କେମିତି ଖାଇବାକୁ ଶିଖେଇବେ, ସେଇଟା ସେମାନେ ଜାଣିପାରନ୍ତି। ତ ମୁଁ କହୁଥିଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଯେଉଁ ଛୁଆମାନଙ୍କର ବୟସ 21 ଦିନରୁ ଟିକେ ଅଧିକ ହୋଇଛି, ସେମାନେ ସମସ୍ତେ ପତ୍ର ଖାଉଛନ୍ତି। ଆମ ପାଖରେ ଏଠି ପାଖାପାଖି 30ରୁ ଅଧିକ ଛୁଆ ଅଛନ୍ତି, କିନ୍ତୁ ଯେଉଁମାନେ ଶୋଇବା କଥା ସେମାନେ ଶୋଇଛନ୍ତି, ଯେଉଁମାନେ ଖାଇବା କଥା ସେମାନେ ଖାଉଛନ୍ତି ଆଉ ଯେଉଁମାନେ ଖେଳିବା କଥା ସେମାନେ ଖେଳୁଛନ୍ତି। ତ ଦର୍ଶକ ବନ୍ଧୁ, ଘଟଣା କ'ଣ ହୁଏ ନା, ଆପଣମାନେ ଯେତେବେଳେ ଷ୍ଟଲ୍ ଫିଡ଼୍ରେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆପଣଙ୍କୁ ସିଷ୍ଟମ୍ ବନେଇବାକୁ ପଡ଼ିବ, ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ ଏବଂ ସିଷ୍ଟମକୁ ରେଗୁଲାରଲି ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ଛୁଆମାନଙ୍କର ଗ୍ରୋଥ୍ ଯେପରିକି ଫ୍ରି ରେଞ୍ଜରେ ଛେଳିମାନେ ରଖୁଛନ୍ତି, ସେହିପରି ଭାବେ ଆମେ ଗ୍ରୋଥ୍ ପାଇପାରିବା। ତ ନର୍ମାଲି ଆମର ବର୍ତ୍ତମାନ ଟାଇମ୍ 8ଟାରୁ 9ଟା ବାଜିଗଲାଣି। ଦିନ ଯାକରେ ଏମାନେ ଦିନକୁ ଦୁଇଥର କ୍ଷୀର ଖାଇଛନ୍ତି। ଖରାବେଳେ ୟାଙ୍କ ପାଖରେ ଆମେ ପାଣି ରଖିଦେଇଥିଲୁ, ଡ୍ରାଇ ଫୋଡ଼ର ରଖିଦେଇଥିଲୁ। ବର୍ତ୍ତମାନ ମଧ୍ୟ ଡ୍ରାଇ ଫୋଡ଼ର ଆଣିକି ରଖିଦିଅ ଭାଇ, ବୋତି ଆଣିକି ରଖିଦିଅ। ବର୍ତ୍ତମାନ ମଧ୍ୟ ବୋତି ତାଙ୍କ ପାଖରେ ବା ଡ୍ରାଇ ଫୋଡ଼ର ଆମେ ରଖିଦେବୁ। ତା ସହିତ ସେମାନଙ୍କୁ ପତ୍ର ଖୁଆଇବା ଅଭ୍ୟାସ ଆମେ ରାତିରେ ଏଇଥିପାଇଁ କରାଉଛୁ ନା, ନର୍ମାଲି କ'ଣ ହୁଏ ନା, ଦିନବେଳେ ଛେଳିମାନେ ଯେହେତୁ କ୍ଷୀର ପେଟେ ଖାଇଦିଅନ୍ତି, ସେମାନେ ଆଉ ଏତେ କିଛି କରନ୍ତି ନାହିଁ, ପାଣି ପିଅନ୍ତି, ହାଲକା ଟିକେ ବୋତି କ'ଣ ଖାଆନ୍ତି। କିନ୍ତୁ ରାତି ବେଳା କ'ଣ ହୁଏ ନା, ରାତିର ସମୟଟା ଯେହେତୁ ଅଧିକ ରୁହେ, ଛୁଆମାନେ କ୍ଷୀର ଖାଇଛନ୍ତି ସନ୍ଧ୍ୟା 7ଟା ବେଳେ, ବର୍ତ୍ତମାନ ରାତି 12ଟା 1 ପର୍ଯ୍ୟନ୍ତ ସେମାନେ ଖାଲି ଖେଳିବେ। ଆଉ ସେ ଖେଳିଲା ବେଳେ ସେଇଟା ହିଁ ହେଉଛି ପ୍ରଯୁଜ୍ୟ ସମୟ, ଯେଉଁଠିକି ଆମେ ତାଙ୍କୁ green fodder, dry fodder, concentrate feed ଏସବୁ ଜିନିଷ ଖାଇବାକୁ ଶିଖେଇ ପାରିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଗ୍ରୀନ୍ ଫୋଡ଼ର ଖାଉଛନ୍ତି, ଛୁଆମାନେ ସବୁ ଖେଳୁଛନ୍ତି। ଆମେ ତାଙ୍କର ଏଠି ଅନୁଧ୍ୟାନ କରିବାକୁ ଆମକୁ ଖୁସି ମଧ୍ୟ ଲାଗୁଛି ଯେ ଆମେ ଏଠି ଦେଖୁଛୁ। ଦେଖନ୍ତୁ, ଗୋଟେ ଡାଳ ଅଲରେଡ଼ି ସେମାନେ ଖାଇସାରିଲେଣି। ଆପଣଙ୍କୁ ଦେଖେଇବି ସେଠି, ସେ ଡାଳଟା ଅଲରେଡ଼ି ପତ୍ର ଖାଇସାରିଲା ପରେ ଡାଳକୁ ସେମାନେ ଚୋବାଉଛନ୍ତି। ବର୍ତ୍ତମାନ ତାଙ୍କର କଳ ଦାନ୍ତ ଟିକେ ଟିକେ ବଢ଼ିବାକୁ ଲାଗିଲାଣି, ତେଣୁ ସେମାନେ ଚୋବେଇବେ। ତେଣୁକରି ଏସବୁ ଜିନିଷକୁ ଗୋଟେ ଚାଷୀ ଭାଇ ବୁଝିବା ଦରକାର। ଯଦି ଷ୍ଟଲ୍ ଫିଡ଼୍ରେ ଆପଣମାନେ ଫାର୍ମ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଆବଶ୍ୟକ ମୁତାବକ ଆପଣଙ୍କୁ ଗ୍ରୀନ୍ ଫୋଡ଼ର, ଡ୍ରାଏ ଫୋଡ଼ର ଅଥବା ଫୋଡ଼ର ଟ୍ରି ଲଗାଇବା ନିହାତି ଜରୁରୀ। ନ ଲଗାଇଲେ ଆପଣମାନେ କିଛି କରିପାରିବେନି। ତେଣୁକରି ଯେଉଁ ଜିନିଷଟା ଆବଶ୍ୟକ ଅଛି, ସେ ଜିନିଷ ଆପଣମାନେ କରିବା ନିହାତି ଜରୁରୀ। ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ରାଇ ଫୋଡ଼ର ରଖିଦେବୁ, କିନ୍ତୁ ପାଣି ରାତିରେ ଦେବାର ଆବଶ୍ୟକତା ନାହିଁ। ପ୍ଲେନ୍ ଆପଣଙ୍କୁ ଡ୍ରାଇ ଫୋଡ଼ର ରଖିଦିଅନ୍ତୁ। ଗ୍ରୀନ୍ ଫୋଡ଼ର ଯେଉଁମାନେ ଖାଇବେ, ସେମାନେ ଡ୍ରାଇ ଫୋଡ଼ର ମଧ୍ୟ ଖାଇବେ। ତ ଗ୍ରୀନ୍ ଫୋଡ଼ରରେ ଯେତିକି ଜଳୀୟ ଅଂଶ ଅଛି, ସେତିକିରେ ଡ୍ରାଇ ଫୋଡ଼ରରେ ସେମାନେ ଖାଇବେ ବି ଯଦି, ତାଙ୍କ ଶରୀର ମେଣ୍ଟେନ୍ ହେଇଯିବ। ଆଉ ସନ୍ଧ୍ୟାବେଳେ ଯେଉଁ କ୍ଷୀର ସେମାନେ ପିଇଛନ୍ତି, ସେ କ୍ଷୀରର ଯେଉଁ ମାତ୍ରାଟା ଥିଲା, ବହୁତ ଅଧିକ ମାତ୍ରା ଥିଲା କ୍ଷୀର। ଆମେ ମଧ୍ୟ ବୋଟଲ ଫିଡ଼ିଂ କରାଉଛୁ ଯେଉଁମାନଙ୍କର କ୍ଷୀର ଟିକେ କମ୍ ହେଉଛି। ଦେଖନ୍ତୁ, ସେ ଛୁଆମାନେ ଖାଇବେ, ଖେଳିବେ, ହଗିବେ, ମୁତିବେ। ବହୁତ ଜଣ ଚାଷୀ ଭାଇ କୁହନ୍ତି, ଭାଇ, ଆମର ଦାନାରେ ସେ ଝାଡ଼ା କରିଦେଲେ, ପରିସ୍ରା କରିଦେଲେ। କରନ୍ତୁ, କିଛି ଅସୁବିଧା ନାହିଁ। 2 ଦିନ, 4 ଦିନ, ସପ୍ତାହେ, 10 ଦିନ କରିବେ। 10-12 ଦିନ ପରେ ଆପଣ କମ୍ କ୍ୱାଣ୍ଟିଟିର ଯଦି ଖାଇବାକୁ ଦେବେ, ସେମାନେ ତାକୁ ସବୁ ଜିନିଷ ଖାଇବା ଉଠାଇବେ। ତ ଏହିପରି ଯଦି ଆପଣମାନେ ଖାଇବାକୁ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ହରଡ଼ ଲଗାଇ ପାରିବେ। ହାଇବ୍ରିଡ଼ ହରଡ଼ ଆମ ପାଖରେ ମଲ୍ଟିକଟ୍ ଆଉ ପେରେନିଆଲ ରହୁଛି। ଆପଣଙ୍କର 4-5 ବର୍ଷ, 4ରୁ 5 ବର୍ଷ ଆପଣମାନଙ୍କର ହରଡ଼ ଚାଲିପାରିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଛୁଆମାନେ ଆମର ଏଠି ହରଡ଼ ଖାଉଛନ୍ତି।
ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ଆଉ ହରଡ଼ ହେଉଛି ସବୁଠୁ ବଢ଼ିଆ ଜିନିଷ। ହରଡ଼ରେ କୌଣସି ପ୍ରକାରର କାର୍ସିନୋଜେନିକ୍ ନାହିଁ କିମ୍ବା କୌଣସି ପ୍ରକାର ଡାଇଜେଷ୍ଟିଭ୍ ଇସ୍ୟୁ ହେବନି। ଦରକାର ଠାରୁ ଟିକେ ଯଦି ଅଧିକ ବି ଖାଇଦେବେ, କୌଣସି ବିଶେଷ କିଛି ଅସୁବିଧା ହେବନି। କିନ୍ତୁ ଦେଖନ୍ତୁ, ଆଜି ଏ ଡାଳଟା ସରିଲା ବୋଲିକି ଆମେ ସେ ଡାଳ ଟଙ୍ଗେଇଛୁ। ନର୍ମାଲି ଆମେ ଗୋଟିଏ ପିସ୍ ଡାଳ ଟଙ୍ଗଉ, 2 ପିସ୍, 3 ପିସ୍, 4 ପିସ୍, 5 ପିସ୍ କରି କରି 8-10 ଦିନରେ ବର୍ତ୍ତମାନ ଆମେ ଏତକ ଡାଳ ଟଙ୍ଗେଇଛୁ। ତ ଏସବୁ ଜିନିଷ ଅଭିଜ୍ଞତା ଏବଂ ଅନୁଧ୍ୟାନରୁ ଆସେ। ତ ଯେଉଁ ଚାଷୀ ଭାଇମାନେ ଷ୍ଟଲ୍ ଫିଡ଼୍ରେ କାମ କରୁଛନ୍ତି ଆଉ କରିପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଚାହିଁଲେ ଆମର କନସଲଟାନ୍ସି ନେଇପାରିବେ। ଆମେ ସବୁ ପ୍ରକାରର ସାହାଯ୍ୟ ଆପଣମାନଙ୍କୁ ଜ୍ଞାନକୌଶଳରେ କରିବୁ। ଆପଣମାନେ ଛୁଆମାନଙ୍କର କ୍ୱାଲିଟି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କ୍ୱାଲିଟି ଦେଖନ୍ତୁ। ଏ ଘର ବି ପୁରା ସାନିଟାଇଜ୍ ହେଇକି, ଚୂନ ମରା ହେଇକି ଛୁଆମାନେ ଅଛନ୍ତି। ସେ ଯେଉଁ ଛୋଟ ବକ୍ସଟା ଦେଖୁଛନ୍ତି, ସେ ବକ୍ସ ଭିତରେ 8ଟା ଭଳିଆ ଛୁଆ ଅଛନ୍ତି, ଯେଉଁମାନେ 7 ଦିନ ଭିତରେ ଜନ୍ମ ହୋଇଛନ୍ତି। ସେମାନଙ୍କୁ ଆମେ ଅଲଗା ରଖୁଛୁ ଏଇଥିପାଇଁ ନା ବଡ଼ ଛୁଆମାନେ ତାଙ୍କୁ ମରାମରି କରୁଛନ୍ତି। ଆଉ 4-5 ଦିନ ପରେ ସେମାନେ ମଧ୍ୟ ଏମାନଙ୍କ ସହିତ ମିଶିବେ, ବୁଲିବେ, ଖେଳିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଡାଳ ଖାଉଛନ୍ତି। ଆପଣମାନଙ୍କୁ ଭାରି ଖୁସି ଲାଗିବ। ଦେଖନ୍ତୁ, ଖାଇବା ବଡ଼ କଥା ନା, ବଡ଼ କଥା ହେଉଛି ସେମାନଙ୍କର ଦାନ୍ତ ଯେଉଁ ସୁଳେଇ ହେଉଛି ବା ଯେଉଁ ଦାନ୍ତଟା ବଢ଼ୁଛି, ସେ ଦାନ୍ତର ଗ୍ରୋଥ୍ ଠିକ୍ ହେବ, ସେମାନେ ଟେଷ୍ଟ ତାଙ୍କର ଟେଷ୍ଟ ବଡ୍ ଡେଭଲପ୍ ହେବ। ଦେଖନ୍ତୁ, ଛେଳି ଆଉ କୁକୁଡ଼ା ଭିତରେ ବହୁତ ଫରକ ଅଛି। ଆପଣ କୁକୁଡ଼ାଙ୍କୁ ଯେତେବେଳେ ଯାହା ଦେବେ ସେ ଖାଇଦେବେ, କିନ୍ତୁ ଛେଳିଙ୍କୁ ଖାଇବାକୁ ଦେବାକୁ ହେଲେ ପ୍ରଥମେ ଆପଣଙ୍କୁ ଛେଳିଙ୍କୁ ଖାଇବାକୁ ଦେବା ଶିଖାଇବାକୁ ପଡ଼ିବ। ଦେଖନ୍ତୁ, ଡ୍ରାଇ ଫଡରକୁ କେତେ ଆଗ୍ରହର ସହିତ ଚୋବାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଏହିପରି ଭାବେ ବହୁତ ଜଣ ଚାଷୀ ଭାଇ କହୁଛନ୍ତି, ଆପଣ ଡ୍ରାଇ ଫଡର କେମିତି ଖାଇବାକୁ ଦେଉଛନ୍ତି? ଦେଖନ୍ତୁ, ଡ୍ରାଇ ଫଡର ଦେବା ଆଗରୁ ଖାଇବାକୁ ଆମେ ତାଙ୍କୁ ଶିଖାଇବାକୁ ପଡ଼ୁଛି। ଶିଖିବାକୁ ହେଲେ ବହୁତ ଜିନିଷ ୱେଷ୍ଟେଜ୍ ହେବାକୁ ପଡ଼ୁଛି। ତେଣୁକରି ଆପଣଙ୍କୁ ଧୈର୍ଯ୍ୟ ଏବଂ ଜ୍ଞାନକୌଶଳ ବା ଟେକ୍ନୋଲୋଜି, ଏ ଦୁଇଟା ଜିନିଷକୁ ଆପଣଙ୍କୁ ନେଇକି ଚାଲିବାକୁ ପଡ଼ିବ। ମୁଁ ଅନୁରୋଧ କରିବି, ଯେଉଁ ଚାଷୀ ଭାଇମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଯଦି କିଛି ଆପଣଙ୍କୁ ଭ୍ୟାଲ୍ୟୁ ମିଳୁଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ବହୁତ ହଇରାଣରେ ଅଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଆପଣମାନେ କଲ୍ କରନ୍ତୁ, କନସଲଟାନ୍ସି ଆମର ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କାମ କରିବାକୁ ସୁବିଧା ହେବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ବିହନ ଦରକାର ଅଛି, ତାହେଲେ ମଧ୍ୟ ମୋତେ କଲ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।